ଗହଳି ଦେଖ, ମୁଣ୍ଡ ଖରାପ ଗହଳି। ମାନେ ଆଧାର ସଞ୍ଚୟ ହବ ବୋଲି ନୟାଗଡ଼ ପୋଷ୍ଟ ଅଫିସରେ କି ଗହଳି। ଶୁଖିଲା ଭାତ ସକାଳର, ଆଉ ଭେଣ୍ଡି ଭଜା ଯୋଡ଼ିଏ, ଆଉ ବାଇଗଣ ପୋଡ଼ା ଚକଟା ଟିକେ ତ, ଆଉ ପାଣି ମାତ୍ର ଗ୍ଲାସଟେ। ଖରା ମାନେ ମୁଣ୍ଡ ଖରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, 45 ଡିଗ୍ରୀ ପ୍ଲସ୍ ଖରା। ମାନେ ଖରା ଦିନେ ଯେମିତି ଖରା ହେଉଛି, ଏବେ ବି ସେମିତି ଖରା ହେଇଛି ଦେଖ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ଡେଲି ଡ୍ୟୁଟି ଡେଲି ଇନକମ୍ର 18 ଦିନ। 18 ଦିନରେ ମୁଁ ଆସିକି ପହଞ୍ଚିଛି ଅଫିସରେ। ପାର୍ସଲ ପିକଅପ୍ ଯାହା ଥିଲା ସବୁ କ୍ଲିୟର ହେଇଗଲାଣି, ମାନେ ମାରି ସାରିଲି ମୋ ଆଇଡ଼ିରେ। ଦେଖାଉଛି ପାର୍ସଲ ଆଜି ଅଛି, ମୋତେ ମିଳିଯାଇଛି 41ଟା ପାର୍ସଲ, ଧାଡ଼ି ଧାଡ଼ିକି ଥୋଇ ଦେଇଛି। ଆଉ ସବୁ ଭାଇମାନେ ବି ପଳେଇ ଆସିଲେଣି। ସମସ୍ତେ ଏଠି ଅଛନ୍ତି ତା ବାଟରେ ଯିଏ, ଆଉ ସଜା ସଜା କରୁଛନ୍ତି, ଏପଟେ ଏଠି ବସିଛନ୍ତି। ତ ଲେଟ୍ କରିବାନି, ଆମ 41ଟା ପାର୍ସଲକୁ ବସ୍ତାରେ ଲୋଡ଼ କରିବା ଆଉ ବାହାରି ପଡ଼ିବା ଡେଲିଭରି କରିବା ପାଇଁ। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଲାଷ୍ଟରେ ଆସିଲେ କଥା ହେବା କେତେଟା ପାର୍ସଲ ଡେଲିଭରି ହେଲା, କେତେଟା ପାର୍ସଲ କ୍ୟାନସଲ୍ ହେଲା, ଆଉ କେତେଟା ପାର୍ସଲ ପେଣ୍ଡିଂ ରହିଲା। ତ ଲେଟ୍ କରିବାନି, ଚାଲ ଯିବା ଫିଲ୍ଡକୁ। ବର୍ତ୍ତମାନ ପାର୍ସଲକୁ ଗାଡ଼ିରେ ଧରିକି ଡେଲିଭରି କରିବା ପାଇଁ ଚାଲିଲି ଅଫିସରୁ ବାହାରିକି। ଦେଖ, ଆଗ ଗୋଟେ ଏଇଠି ବସ୍ତାରେ ସବୁ ଥୁଆ ହେଇଛି, ପଛ ପଟେ ବି ଥୁଆ ହେଇଛି। ତ ଚାଲ, ପ୍ରଥମ ପାର୍ସଲ ଗାର୍ଲସ ହାଇସ୍କୁଲରେ ଡେଲିଭରି କରିବା, ତାପରେ ନେକ୍ସଟ ପାର୍ସଲ ଗୁଡ଼ା ଦେଇଦେବା। ଆଉ ପ୍ରଥମ ପାର୍ସଲକୁ ଆମର ଗାର୍ଲସ ହାଇସ୍କୁଲରେ ଡେଲିଭରି ହେଇଗଲା। ସେକେଣ୍ଡ ପାର୍ସଲ ଆଉ ଥାର୍ଡ଼ ପାର୍ସଲ ଶିବାଜୀ ନଗର ଲେନ୍ 1, ଆମର ଭେଙ୍କଟେଶ୍ୱର ସ୍କୁଲ ଯେଉଁଟା ଥିଲା ପୁରୁଣା ସ୍କୁଲ, ସେଇଠି ଦେବାକୁ ଆସିଛି। ଏଇଠି ଯାଉଛି, ଏଇଠି ଦେଖ, ଲେନ୍ 1 ଭିତରେ ଏଣ୍ଟ୍ରି କରିଦେଇଛି। ବାକି ତ ପାର୍ସଲ ଦେଇଦେଇଛି ପଛପଟେ ଯେଉଁ ଥିଲା ବଡ଼ ପାର୍ସଲ ଗୋଟେ। ସେକେଣ୍ଡ ଥାର୍ଡ଼ ଦେବା ଆମେ ଶିବାଜୀ ନଗର। ଛେ ଛେ ଛେ, ଯୁଆଡ଼େ ଯିବା ଖାଲି କୁକୁର ଗୁଡ଼ାକ। ଲେନ୍ 1ର ଭେଙ୍କଟେଶ୍ୱର ନଳକୂପ ଗଳିରେ ଦେଇଦେବା। ଏତିକି ପାର୍ସଲ ଅଛି। ତ ଚାଲ, ଲେଟ୍ କରିବାନି, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ଅଛି ମୁହଁରେ, ଲାଷ୍ଟ ଗୋଟେ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ବର୍ତ୍ତମାନ 7ଟା ପାର୍ସଲ ଡେଲିଭରି କରିସାରିଲିଣି। ଭାଇ, ଗହଳି ଦେଖ, ମୁଣ୍ଡ ଖରାପ ଗହଳି। ମାନେ ଆଧାର ସଞ୍ଚୟ ହବ ବୋଲି ନୟାଗଡ଼ ପୋଷ୍ଟ ଅଫିସରେ କି ଗହଳି, ମୁଣ୍ଡ ଖରାପ ଗହଳି ସେମିତି। ପୋଷ୍ଟାଲ 3 10ଟା ହେଇନି ହେଲା, 9ଟା ହେଇଛି। ବର୍ତ୍ତମାନ ପୋଷ୍ଟ ଅଫିସ କି ଗହଳି ପ୍ରବଳ। ତ ପୋଷ୍ଟ ଅଫିସ ବି ଗହଳି ପ୍ଲସ୍ ବ୍ଲକରେ ବି ଗହଳି ସେମିତି। ଆଗରୁ ଏଇଟା ସିନା କରିବା କଥା, ଏବେ କଲେ କ'ଣ ହବ? ଯୋଉ ଟାଇମ୍ରେ ଦରକାର ସେଇ ଟାଇମ୍ରେ କଲେ ଆସି ହବ କି? କାମ ଦବନି। ଯୋଉ ଟାଇମ୍ରେ ନ ହବା କଥା ସେଇ ଟାଇମ୍ରେ ସବୁ ରେଡ଼ି କରି ରଖିଥିଲେ ହେଇଥାନ୍ତା। ତ ଖରା ବି ପ୍ରବଳ ଆସିଲାଣି, ଦୋକାନ ବାଡ଼ି ସବୁ ନୟାଗଡ଼ରେ ଫିଟିଗଲାଣି ସକାଳୁ। ଖରା ବି ପ୍ରବଳ ହେଲାଣି, ଦେଖ କେତେ ଜୋରେ ଖରା ହେଉଛି। ଆକାଶ ବି ପୁରା ନିର୍ମଳ, ପୁରା କ୍ଲିୟର ଅଛି ଆଗ ଆଜି ପାଗ। ତ ଚାଲ, ନେକ୍ସଟ ପାର୍ସଲକୁ ଆମେ ରାଜା ବଗିଚାରେ ଡେଲିଭରି କରିବା, ତାପରେ ଆମ ବାଟରେ ଆମେ ଯିବା। ଆଜି ବଜାର ପ୍ରବଳ ଗହଳି, ମାଛ ଦୋକାନ ଯୋଉ ଦୋକାନକୁ ବି ଆଜି ବଜାର ପ୍ରବଳ ଗହଳି ହେଲା, ମୁଣ୍ଡ ଖରାପ। କାଲି କେହି ନଥିଲେ, କିନ୍ତୁ ଆଜି ପ୍ରବଳ ଗହଳି ଦେଖାଉଛି। ସେଇଠି ଦେଖ, ଜୁମ୍ କରିଦଉଛି, ଦେଖ, ସେଇଠି ମାଛ ବିକା ହଉଛି, ତଥାପି ପ୍ରବଳ ଗହଳି ହେଇଛନ୍ତି। ତ ଦେଖିବା, ତାହେଲେ ଆମେ ବାକି ଦବାକୁ ଯିବା, ଡେଲିଭରି ମାରିବା। ଭାଇ, ଏବେର ସମୟ ହେଉଛି 9:30। 15ଟା ପାର୍ସଲ ମୁଁ ନୟାଗଡ଼ ଅଲରେଡ଼ି ଡେଲିଭରି କରିଦେଲି। 4ଟା ପାର୍ସଲ କ୍ୟାନସଲ୍ କଲି, ମାନେ 15ଟା ଡେଲିଭରି, 4ଟା ଅନ୍ ଡେଲିଭରି ହେଇଗଲାଣି। 19ଟା ପାର୍ସଲ ଶେଷ ହେଇଗଲାଣି। ଆଉ ବାକି ତକ ପାର୍ସଲ ଅଛି, ସବୁ ଗାଁ ଗହଳିରେ ଅଛି। ମୁଁ ଏବେ ଯାଉଛି କଇଥି ଆଡ଼ରୁ ଯିବି ବାକି ତକ ଗାଁ ଗୁଡ଼ା ଡେଲିଭରି କରିବା ପାଇଁ। ତ ଏବେ ମୋତେ କଥାଟେ ଶୁଣିକି ହସ ଲାଗିଲା। ଶିବାଜୀ ନଗର ଆମର ଛତ୍ରପତି ଲେନ୍ ଗୋଟେ ପାର୍ସଲ ଥିଲା, ତାଙ୍କର ହେଉଥିଲା 764 ଟଙ୍କା। ତାଙ୍କୁ କହିଲି ମୁଁ 764, ସେ 700ଟା ଓଡ଼ିଆରେ ବୁଝିଲେ, କିନ୍ତୁ 64ଟା ସେ ବୁଝିପାରିଲେନି। 64 ମୋତେ ପଚାରିଲେ 64 କେତେ? ଯେତେବେଳେ କହିଲି 64, ତାପରେ ଜାଣିଲେ 64। ମାନେ ଓଡ଼ିଆ ଅସ୍ମିତା ଆମର ଏଇଠି ଅଛି, କ'ଣ କରିବା କୁହ? ତ ଛାଡ଼, ଲେଟ୍ କରିବାନି। ବାକି ତ ପାର୍ସଲ ଆମେ ଦେଇ ସାରିଲେଣି, ଆଉ ଯାହା ବାକି ତକ ଅଛି ତ ଚାଲ ଦେବା, ଗାଁ ଗୁଡ଼ାକୁ ଯିବା, ଗାଁ ଗୁଡ଼ାକ ଡେଲିଭରି କରିବା। ମୁହଁରେ ମାସ୍କ ପିନ୍ଧି ପକେଇଛି, କାରଣ ହେଉଛି ଦେଖ କେଡ଼େ ଜୋର ଖରା ହେଇଛି, ତ ସେଥିପାଇଁ। ତ ମୁଁ ଏବେ ବର୍ତ୍ତମାନ ଅଛି ଆମର ନୟାଗଡ଼ ଜେଲ ଭିତରେ, ଆମର ଯେଉଁ କୋର୍ଟ ମନ୍ଦିର ଯେଉଁ ଅଛି ଆମର ଉପକାରାଗାର, ସେଇ ଭିତରେ ପାର୍ସଲ ଗୋଟେ ଥିଲା, ଦେବାକୁ ଆସିଥିଲି। ତ ସେଇ ପାର୍ସଲ ସକ୍ସେସଫୁଲି ଡେଲିଭରି ହେଇଗଲାଣି। ତ ମୁଁ ଏବେ ଯାଉଛି ଆଉ ଗୋଟେ ସିପାହୀ ଅସୁଲ ଥିବା ଗୋଟେ ଗାଁରେ, ତ ସେଇଠିକି ଯିବା, ପାର୍ସଲ ଡେଲିଭରି କରିଦେବା। ଭାଇ, ଖରା ତ ଏତେ ଜୋରେ ହେଉଛି, ସମ୍ଭାଳି ହେଉନି। ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ୁଛି, କ'ଣ କରିବା? ନ ପିନ୍ଧିଲେ ଯେଉଁ ହାୱାଟା ହେଉଛି, ତ ମୁହଁ ଫୁହଁ ପୁରା ସିଝେଇଲା ଟାଇପ୍ର ହେଇଯାଉଛି, ନାଲି ପଡ଼ିଯାଉଛି। ତ ଲେଟ୍ କରିବାନି, ଆଗକୁ ଆଉ ଜର୍ଣ୍ଣି ଯିବା, କାହିଁକିନା ଗାଡ଼ି ଗୋଟେ ଆସିଲାଣି, ପୋଲିସ ଗାଡ଼ି।
ଚାଲ, ନେକ୍ସଟ ପାର୍ସଲ ଦେଇଦେବା। ଭାଇ, ଏବେର ସମୟ ହେଉଛି ଦିନ 12ଟା 45। ଖରା ମାନେ ମୁଣ୍ଡ ଖରା ଖରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, 45 ଡିଗ୍ରୀ ପ୍ଲସ୍ ଖରା। ମାନେ ଖରା ଦିନେ ଯେମିତି ଖରା ହେଉଛି, ଏବେ ବି ସେମିତି ଖରା ହେଇଛି। ଦେଖ, ମାନେ ଟୋଟାଲ ଏବେ ପର୍ଯ୍ୟନ୍ତ ମୁଁ 27ଟା ପାର୍ସଲ ଦେଇଛି, ମାନେ ଟଙ୍କା 300 ଇନକମ୍ ପାଖାପାଖି କରିଛି। କ'ଣ କରିବା, ମାନେ କିଛି ଟୋଟାଲି ଭଲ ଲାଗୁନି, କାମ କରିବାକୁ ଟୋଟାଲି ଇଚ୍ଛା ନାହିଁ। ଯଦି ପଇସା ସେତିକି ଇନକମ୍ ଥାନ୍ତା କି ଜବ୍ ଫବ୍ ଗୋଟେ ଥାନ୍ତା, ତ ମାନେ ଟୋଟାଲି କାମ କରନ୍ତିନି। କାହିଁକିନା ଦେଖ, ଗାଡ଼ିରେ ପାର୍ସଲ ଥୁଆ ଅଛି, 45 ଡିଗ୍ରୀ ଖରା, ଦିନ 1 ପାଖାପାଖି ହେଲାଣି, କିଛି ଖାଇନି କିଛି ନାହିଁ, ମାନେ ଟଙ୍କା 300 ପାଖାପାଖି ଇନକମ୍ କରିଛି। ଯଦି ପଇସା ପତ୍ର ଟିକେ ଥାନ୍ତା କି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇନଥାନ୍ତା, ଭଲରେ ଘର ଟିକେ ପରିବାର ଚଳିଥାନ୍ତା, ଏଇ କାମ ମୁଁ କରିନଥାନ୍ତି ଭାଇ। କାହିଁକିନା ଦେଖ, ମାନେ ଦିନେ ଆଗ ବୁଲି ବୁଲି କୁକୁର ମାଙ୍କଡ଼ ଭଳିଆ ବି ବ୍ୟବହାର ଲୋକ, ସବୁ ଲୋକ ବି ଭଲରେ ମାନେ ବ୍ୟବହାର କରୁନାହାନ୍ତି, କୁକୁର ମାଙ୍କଡ଼ ଭଳିଆ ବି ଜଣେ ଜଣେ ବ୍ୟବହାର କରୁଛନ୍ତି। ତ ଆଠ ତ ତାଠୁ ଗାଳି ଶୁଣିବା ଅପେକ୍ଷା ଘରେ ବସିବାଟା ଭଲ। ତ କ'ଣ କରିବା, ଯେହେତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ତ ନିହାତି ପଇସା ଦରକାର, ଜରୁରୀ ଅଛି। ତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ମୋ ଉପରେ ଅଛି, ତ ସେଥିପାଇଁ ନିହାତି କାମ କରିବାକୁ ପଡ଼ିବ। ଏଇ ବୟସରେ କାମ କରିବାକୁ ଇଚ୍ଛା ହେଉନି ଯେ କ'ଣ କରିବା, ପରିସ୍ଥିତି ବାଧ୍ୟ, ଆମେ ତ ପରିସ୍ଥିତିର ଦାସ। ତ ଛାଡ଼ ସେ କଥା, ଆମେ ତ ଜବ୍ ତ ସେମିତି ଆମର କିଛି ନାହିଁ କି ଆମ ପରିବାର ବି ସେତେ ସୁଦୃଢ଼ ନୁହଁ ଯେ ଆମମାନଙ୍କୁ ପୋଷି ପାରିବେ, କି ବାପା ବି ସେତେ ସକ୍ଷମ ନୁହଁ ଯେ ମାସକୁ 10-15 ହଜାର ଟଙ୍କା ଇନକମ୍ କରୁଛନ୍ତି, ବାପାଙ୍କ ପଇସାରେ ଚଳି ହେବ। ଆମର ବି ସେତିକି ଫାଇନାନ୍ସ, ମାନେ ବାପା ବି ସେତିକି ସକ୍ଷମ ନୁହଁ ଯେ ଆମମାନଙ୍କୁ ପୋଷିବା ପାଇଁ। ତ କ'ଣ କରିବା, ଯାହା ଭାଗ୍ୟରେ ଅଛି, କର୍ମକୁ ଦୋଷ ଦେବା ନା ଭାଗ୍ୟକୁ ଦୋଷ ଦେବା, କାହାକୁ ତ ଦୋଷ ଦେଇ ହେବନି। ନିଜ ଯେହେତୁ କ'ଣ ଆଉ କହିବି, କିଛି ତ କହିବି ବୋଲି ଭାବି ପାରୁନି। ତ ଛାଡ଼, ଆମେ ତ କର୍ମ କରିବା ଲୋକ, ସତରେ କର୍ମ କରିବା। ବହୁତ ଭାବିଲେ ବି କିଛି ହେଇପାରିବନି, କାହିଁକିନା ଆମେ ଅଧିକ ବାଟକୁ ଯିବା ବି ଭାବିଲେ ଆସିକି ଯେ ଯାଇ ହେବନି, କାହିଁକିନା ସେତିକି ମାନେ ଆମ ଷ୍ଟ୍ରଗଲ୍ ହିଁ କରିବାକୁ ଗୋଟେ, ସେତିକି ଷ୍ଟ୍ରଗଲ୍ କରିବାକୁ ବି ଆମ ପାଖରେ ଧୈର୍ଯ୍ୟ ବି ନାହିଁ। କାହିଁକିନା ଧୈର୍ଯ୍ୟ ହେବ କେତେବେଳେ? ଯେତେବେଳେ ଗୋଟେ ମଣିଷ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ସେ ଗୋଟେ ଅଧିକ ଜିନିଷ ବାଟକୁ ଯାଇପାରେ। ଯଦି ମୋ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ମୁଁ ଆଗକୁ ବଢ଼ିବାକୁ ବି ପାଦ ବଢ଼େଇଲେ ବି ବଢ଼ିପାରୁନି। ତ ଛାଡ଼, ଆମେ ଯେଉଁ 200 300 ଇନକମ୍ କରୁଛେ, 400 500, କେବଳ ଘର ହିଁ ଚଳୁଛି, ସେଥିରୁ ଟଙ୍କାଟେ ବି ଇନଭେଷ୍ଟ ହେଇପାରୁନି। କାହିଁକିନା ଆପଣମାନେ ତ ସବୁ ଭିଡ଼ିଓରେ ଜାଣିଛନ୍ତି, ଆଜି 200 ହେଲା, ଆଜି 300 ହେଲା, ଆଜି 400 ହେଲା, ଏମିତି ଆପଣମାନଙ୍କୁ କହୁଛି। ତ ସେଇଟା ଯେହେତୁ ଆମେ ଭାଇ ଭଉଣୀ ତିନି ଜଣ ପ୍ଲସ୍ ଘରେ ବାପା ବୋଉ ଅଛନ୍ତି, ପରିବାର ତ ଚଳିବାକୁ ହେଲେ, ଯେହେତୁ ମୁଁ ଏକୁଟିଆ ରୋଜଗାର କରୁଛି, ତ ନିହାତି ଘର ଚଳିବାକୁ ହେଲେ ପଇସା ଦରକାର। ଗୋଟେ ନର୍ମାଲ ଘର ଚଳିବାକୁ ହେଲେ 10-12 ହଜାର ଦରକାର। ମୋର ତ ସେତିକି ହିଁ ହେଉଛି, ତ ସବୁ ପଇସା ସେଇପଟେ ହିଁ ଯାଉଛି। ତ ଛାଡ଼, ଠାକୁରଙ୍କ ଇଚ୍ଛା, ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବା, କ'ଣ କରିବା, ଆମେ ତ ପରିସ୍ଥିତିର ଦାସ। ତ ଲେଟ୍ କରିବାନି, ଦିନ 1 ହେଲାଣି, ଘରକୁ ଯିବା। ଏବେ ପର୍ଯ୍ୟନ୍ତ ବି ଖାଇନି କିଛି, ଭୋକ ବି ପ୍ରବଳ ହେଲାଣି। ଆଉ ଲେଟ୍ କରିକି କିଛି ଲାଭ ନାହିଁ। ଟୋଟାଲ୍ 27ଟା ପାର୍ସଲ ଦେଇଛି, ଆଉ ବାକି ତ କ୍ୟାନସଲ୍ ହେଇଗଲାଣି। ଅଫିସ ଗଲେ ପୁଣି କଥା ହେବା ଯେ କେତେଟା ପାର୍ସଲ ଦେଲି ଟୋଟାଲ, କେତେଟା ପାର୍ସଲ କ୍ୟାନସଲ୍ ହେଲା, ପିକଅପ୍ ଫିକଅପ୍ ଭଲ ମନ୍ଦ ସବୁ ଜିନିଷ କଥା ହେବ। ତ ଆଉ ଲେଟ୍ କରିବାନି, ଚାଲ ଘରକୁ ଯିବା, ତାପରେ ଟିକେ ରେଷ୍ଟ ନେଇକି ଅଫିସକୁ ଯିବା। ଭାଇରେ, ଏବେ ଏଇଠି ଆସିକି ଘରେ ପହଞ୍ଚିଲି, 10-15 ମିନିଟ୍ ହେଲା। ତ ଆସିଲା ଆସିକି ଲାଇନ୍ ତ ନାହିଁ, କଟିଯାଇଛି। ବୋଉକୁ କହିଲି ଭାତ ବାଢ଼ିବାକୁ, ବୋଉ ବି ଭାତ ବାଢ଼ି ଦେଇଛି। ତ ଭାତରେ ଦେଖାଉଛି କ'ଣ କ'ଣ ମାନେ ବାଢ଼ା ହେଇଛି ଖାଇବା ପାଇଁ, କ'ଣ କ'ଣ ହେଇଛି ଦେଖାଉଛି। ତ ଦେଖ, ଏଠି ଶୁଖିଲା ଭାତ ସକାଳର, ଆଉ ଭେଣ୍ଡି ଭଜା ଯୋଡ଼ିଏ, ଆଉ ବାଇଗଣ ପୋଡ଼ା ଚକଟା ଟିକେ, ତ ଆଉ ପାଣି ମାତ୍ର ଗ୍ଲାସଟେ। ତ ଭାଇମାନେ, ଭଉଣୀମାନେ, ବାବୁ ଭାଇ ଲୋକମାନେ କେତେ ମାଛ ମାଂସ ଖାଉଥିବେ, ତ ଆମର ବି ଇଚ୍ଛା ହେଉଛି ଖାଇବାକୁ ଯେ କ'ଣ କରିବା, ଯେହେତୁ ପରିସ୍ଥିତି ନାହିଁ କି ଆମ ପାଖରେ ସେତିକି ସମ୍ବଳ ବି ନାହିଁ। ଆମର ବି ଇଚ୍ଛା ହେଉଛି ଭଲ ମନ୍ଦ ଖାଇବାକୁ ଯେ କ'ଣ କରିବା। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ବସିଛି, ସେଇ ଜାଗା ବି ଆମର ନୁହଁ, ସେଇ ଜାଗା ବି ଆଉ ଜଣଙ୍କର। ତ କହିବି ଆମ ପରିସ୍ଥିତି, ଆମ ଘର ବିଷୟରେ ଆପଣମାନଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ। ତ ଏମିତି କିଛି ଖାଇବାକୁ ଅଛି, କ'ଣ କରିବା, ଭଲ ମନ୍ଦ ଖାଇବାକୁ ଇଚ୍ଛା ହେଉଥିଲେ ବି ପାଟିକୁ ଚିପିକି ପେଟ ମାରିବାକୁ ପଡ଼ୁଛି, କାହିଁକିନା ସେତିକି ପଇସା ବି ମୋ ପାଖରେ ନାହିଁ ଯେ ଭଲ ମନ୍ଦ ମୁଁ ଖାଇପାରିବି ବୋଲିକି, କାହିଁକିନା ପରିବାର ପୋଷିବାର ଅଛି। ତ ଛାଡ଼, ବହୁତ କହିଲେ ବି ଭଲ ନୁହଁ, କହିବି କଥା ହେବା ଆପଣଙ୍କ ହାତରେ ବହୁତ କଥା ହେବାର ଅଛି। ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭିଡ଼ିଓରେ ମୁଁ କରିବି ଆପଣଙ୍କ ପାଇଁ, ମୁଁ ଘର ବିଷୟରେ ଭଲ ମନ୍ଦ ସବୁ ଜିନିଷ ଆପଣମାନଙ୍କୁ କହିବି। ତ ଏବେ ତ ଡ୍ୟୁଟିରେ ଅଛି, ଆମେ ରେଷ୍ଟ ଟିକେ ନେବା, କାହିଁକିନା ଖରା ହେଉଛି ଜବର ଜୋର ଖରାଟା ବି ହେଉଛି। ଚାଲ, ଆଗ ଯେତିକି ଅଛି ଖାଇଦେବା, ତାପରେ ପରେ ଟିକେ ରେଷ୍ଟ ନେଇକି ଅଫିସ ଗଲାବେଳେ କଥା ହେବା। ଏବେର ସମୟ ହେଉଛି 4ଟା 33। ବର୍ତ୍ତମାନ ମୁଁ ଅଫିସ କେତେବେଳୁ ଯାଆନ୍ତିନି ହେରି, ନ ଯିବାର କାରଣ ହେଉଛି ଏବେ ପର୍ଯ୍ୟନ୍ତ ଦେଖ କେଡ଼େ ଜୋରେ ବର୍ଷା ହେଇଛି, ମୁଣ୍ଡ ଖରାପ ବର୍ଷା ପକେଇଲା ଯୋଉଟା ଗୁଦୁ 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 ହେଇକି, ତ ମୁଁ ଦେଖେଇ ପାରିଲିନି ବର୍ଷାଟା। ଦେଖ, ଇନ୍ଦ୍ରଧନୁ ଆର ପଟେ ପଡ଼ିଛି, ଇନ୍ଦ୍ରଧନୁ ନୁହଁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେଇ ଇଏଟା।
ରେଡ୍ ଇଏଟା ଅଛି। ତ ବର୍ଷା ବି ଭଲ ଅଛି, ପାଗ ବି ମସ୍ତ। ଆମେ ବି ରେଡ଼ି ଅଫିସ୍ ଯିବା ପାଇଁ। ଲେଟ୍ ହେଲାଣି, କିଛି ଲେଟ୍ ନୁହଁ, ଚଳିବ। କାମ ତ ସେଇଆ, ରେଷ୍ଟ ଟିକେ ଅଧିକ ନେଇଗଲେ ଏଇଟା ଗୋଟେ କଥା, ଚଳିବ, କିଛି ଟେନସନ୍ ନାହିଁ। ତ ଚାଲ ଅଫିସକୁ ଯିବା, ସେଠି ପାର୍ସଲ ଆସିଲାଣି ନା ନାହିଁ ଆଜି, ମାନେ କାଲି ପାଇଁ ଗାଡ଼ି, ସେଇଟା ଦେଖିବା। ତାପରେ କଥା ହେବା ଆଉ କେତେଟା ଡେଲିଭରି କ୍ୟାନସଲ୍ ଫ୍ୟାନସଲ୍, ଭଲ ମନ୍ଦ, ପଇସା ଦିଆ ନିଆ ସବୁ କଥା ହେବା। ତାପରେ ଚାଲ ଯିବା। ଏବେର ସମୟ ହେଉଛି 5ଟା 20। ବର୍ତ୍ତମାନ ମୁଁ ଅଫିସକି ଆସି ପହଞ୍ଚି ଗଲିଣି। କାଲି ପାଇଁ ବି ପାର୍ସଲ ପଳେଇ ଆସିଲାଣି, ବଛା ଚାଲିଛି। ଦେଖ, ସେପଟେ ଚିନ୍ମୟ ଭାଇ ଆଉଟ୍ ସ୍କାନ କରୁଛି, ମଝିରେ ପଡ଼ିଛି ବଟା, ଗୋଟେ ଗୋଟେ ବାଛୁଛନ୍ତି। ଆଉ ମୁଁ ଆସିକି ଅଫିସରେ ପହଞ୍ଚି ଗଲିଣି। ପିକଅପ୍ ପଇସା ଯାହା ଥିଲା ପେଣ୍ଡିଂ ମେଣ୍ଡିଂ ସବୁ କ୍ଲିଅର ବି କରିସାରିଲିଣି। ମୁଁ ଆଜି ମାରିଥିଲି 43ଟା ପାର୍ସଲ, ସକାଳେ 40ଟା ଭିତରେ ହେଇଥିଲା। ତ ପଛରେ ମୋର ଯେତେକ ଆସିଥିଲା ମଝିରେ, ତ ସେଗୁଡ଼ା ମୋ ନାଁରେ ଆଉଟ୍ ସ୍କାନ ହେଇଥିଲା। ତ ମିଶିକି 43ଟା ହେଇଥିଲା। ଆପଣ ସ୍କ୍ରିନସଟ୍ ବି ଦେଇଦେଉଛି। 43ଟାରୁ ମୁଁ ଦେଇଛି 34ଟା, ନଅଟା ପାର୍ସଲ ଟୋଟାଲ କ୍ୟାନସଲ। କ୍ୟାନସଲ କାହିଁକି? ଜଣଙ୍କର ତିନିଟା ପାର୍ସଲ ଥିଲା, ମେକଅପ୍ ଜିନିଷ, ଆମର ଯେଉଁ ପର୍ପଲ ସାଇଡ଼୍ରୁ ଆସୁଛି। ତ ସେ ଭାଇ କ୍ୟାନସଲ କଲେ, ସେ କହିଲେ ମୁଁ ଆଭେଲେବୁଲ୍ ନାହିଁ, ମୁଁ ଗଲା ଆସି 5 ଦିନ ଲାଗିବ। ତ ସେଇ ପାର୍ସଲ ତ ଆମେ ତ ପଇସା ଦେଇକି ରଖିପାରିବୁ ନା, ହାଇ ଆମାଉଣ୍ଟ ପାର୍ସଲ ଗୁଡ଼ା ଅଛି, 1500, 2000, 2500 ଲେଖେ। ତ ସେଇ ତିନିଟା କ୍ୟାନସଲ ହେଲା। ତାପରେ ଏମିତି ଏମିତି ହେଇକି ଅଲଗା ପାର୍ସଲ ବି କ୍ୟାନସଲ ହେଲା। ଟୋଟାଲ ପାର୍ସଲ ନଅଟା କ୍ୟାନସଲ ହେଲା, 34ଟା ଦେଲି। ତ 34 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ହେଉଛି ମୋର ଆଜିର ଇନକମ୍। ଆଜି ବଡ଼ ପେଟି ବି କିଛି ଆସିନଥିଲା, ଆଜି ନର୍ମାଲ ଟୋଟାଲ 34 ଇଣ୍ଟୁ 16 ଯେତିକି ଟଙ୍କା ହେଲା, ସେତିକି ହେଉଛି ମୋର ଇନକମ୍। ତ କାଲି ପାଇଁ ତ ପାର୍ସଲ ପଳେଇ ଆସିଲାଣି, ବଛା ଚାଲିଛି, ଭାଗ ପଡ଼ିନି ମୋର କିଛି। ତ ସେତେ ସମୟ ତ ରହିହେବନି, ମୁଁ ତ ଯିବି ହେରି ଘରକୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।